ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି କିନ୍ତୁ ମୋ ପୁଅ ଦେହଟା ଟିକେ ଭଲ ନାହିଁ, ତ ମୋ ମନଟା ବି ଭଲ ନାହିଁ। ଏଠି ମୁଁ ତା ପାଇଁ ଦଲିଆ ବସେଇଛି। ତା ପାଇଁ କ'ଣ, ସମସ୍ତଙ୍କ ପାଇଁ ଏକାଳେ ବସେଇ ଦେଇଛି। ସକାଳେ ସମସ୍ତେ ଏଇଆକୁ ଖାଇବେ। ଏମାନଙ୍କୁ ଖାଇବାକୁ ଦେଇ ଦେଇଛି, ତାପରେ ତାକୁ ଖୁଆଇବି। ତାକୁ ଖୁଆଇଦେବାକୁ କହିଲି ଦଲିଆ, ତ ସେ ମନା କଲା। ତା ପାଇଁ ସେଥିପାଇଁ ଗୋଟେ ଡାଳିମ୍ବ ଛଡ଼େଇ ଦେଇଛି, ଗୋଟେ କିବି କାଟୁଛି, ଖୁଆଇଦେବି ତାକୁ। ତାକୁ ଖୁଆଇ ସାରିଲା ପରେ ସବୁ କାମ କରିବି। କିଛି କାମ ହେଇନି, ଲୁଗାପଟା ସଫା କରିବାର ଅଛି, ଦ୍ୱିପହର ପାଇଁ ରୋଷେଇ କରିବାର ଅଛି। ତ ଖୁଆଇ ସାରିଲା ପରେ, କାରଣ ସେ ନିଜେ ଖାଇପାରିବନି, ଗ୍ଲୁକୋଜ୍ ଲାଗିଛି, ତାକୁ ଖୁଆଇଦେବି, ତାପରେ ସବୁ କାମ କରିବି। ଡାକ୍ତରଙ୍କୁ ଟିକେ ପୂର୍ବରୁ ଫୋନ୍ କରିଥିଲି ଆର ବ୍ଲଡ଼ ଟେଷ୍ଟ କରାଇବା ପାଇଁ, ତ ସେ କାହାକୁ ପଠେଇବେ, ସେ କେତେବେଳେ ବି ଆସିକି ପହଞ୍ଚି ପାରନ୍ତି। ତାକୁ ଜଲ୍ଦି ଜଲ୍ଦି ଖୁଆଇଦେବି। ଭଲ ଲାଗୁନି କହୁଛି, ମୋତେ ଭଲ ଲାଗୁନି, ପାଟିକି ଟିକେ ପିତା ପିତା ଲାଗୁଛି। ତାକୁ ମୁଁ ବାଧ୍ୟ କରିକି ଖୁଆଉଛି, କାରଣ କାଲି ରାତିରୁ ସେ କିଛି ଖାଇନି। ଯାହା ଖାଇଥିଲା ତାର ବାନ୍ତି ହେଇଯାଇଥିଲା। ଏବେ ବ୍ଲଡ଼ ନେବା ପାଇଁ ଆସିକି ପହଞ୍ଚିଗଲେଣି। ତାକୁ ବୁଝିଆ ସୁଝିଆ କରିକି, ବହୁତ ବୁଝେଇକି ଶୁଆଇଛି। ଧୀର ସ୍ଥିର ହେଇକି ଶୋଇଛି କଥା ମାନିକି।
TNC सब आ जाएगा।
नाम और उम्र बता दो।
नाम दीपराज है उसका नाम तो।
उम्र 7 साल का था, 10 साल है।
हाँ, नहीं, 12 साल है उसको। ଓ ପର୍ସଟା କୋଉଠି ଥୋଇଥିଲି? ଏବେ ବ୍ଲଡ଼ ତା ନେଇ ସାରିଲେଣି, କିଛି ହେଲାନି। ତାକୁ ମୁଁ ଆଗରୁ କହିଥିଲି, ଯଦି ହଲିଆ ଚଲିଆ କରିବୁ ତାହେଲେ ଛୁଞ୍ଚି କୁଆଡ଼େ ବୁଡ଼ିଯିବ। ସେତି କିଛି ହେଲାନି, ଧୀର ସ୍ଥିର ହେଇକି ବ୍ଲଡ଼ ଦେଇଦେଲା। କିଛି ସମୟ ପରେ ସେ ଟଏଲେଟ୍ ଯିବା ପାଇଁ କହିଲା, ତ ମୁଁ ଖୋଲି ଦେଇଥିଲି, ତାକୁ ଏବେ ଲଗେଇ ଦେଉଛି। ସେ ଖାଲି ଡରରେ କହୁଛି, ମମି ତମେ ଲାଗନି। ମୁଁ ତାକୁ କହୁଛି ଆରାମସେ କରିଦେବି। ଏବେ ମୁଁ ତା ପାଇଁ ରୁଟି ଏଠି କରୁଛି, କାରଣ ଦେହ ଖରାପ ହେଲେ ଖାଇବାଟା ଚେଞ୍ଜ କରିଦିଅନ୍ତି। ତ ମୁଁ ତା ପାଇଁ ଅଟା ଯୋଡ଼େ ଦଳିକି ରୁଟି କରିଦେବି। ଆମେ ସବୁ ଭାତ ଖାଇବୁ, ରୁଟି ମିଶେଇକି ଏମିତି ଖାଇବୁ। ବୋଉଙ୍କୁ କହୁଛି ଯୋଡ଼େ ମୂଳା କୋବି ସବୁ ମିଶେଇକି କାଟିଦେବେ, ତ ଭାଜିଦେବି ମୁଁ। ତା ପାଇଁ ରୁଟି ଡାଲମା କରିଦେବି। ଆଜି ଟିକେ ମାର୍କେଟ ଯାଇଥାନ୍ତି, କିନ୍ତୁ ଯିବିନି, ଗ୍ଲୁକୋଜ୍ ଲାଗିଛି, ତ ତାକୁ ଛାଡ଼ିକି ଯାଇ ହେବନି। ଫ୍ରେଣ୍ଡସ୍, ମୋ ପୁଅର ଆଜି ଦେହ ବହୁତ ଖରାପ ହୋଇଗଲା, ତ ମୁଁ ଆପଣମାନଙ୍କ ସହିତ କିଛି ସେମିତି କିଛି ସେୟାର କରିପାରିନି, କାରଣ ପାଖେ ପାଖେ ରହିବାକୁ ପଡ଼ୁଛି। ଗ୍ଲୁକୋଜ୍ ଲାଗିଛି, ଆପଣ ତ ଦେଖିପାରୁଥିବେ। ତ ମୁଁ ପାଖେ ପାଖେ ରହିବାକୁ ପଡ଼ୁଛି। ତାର କ'ଣ କ'ଣ ପାଣି କେତେବେଳେ କହୁଛି, କ'ଣ କେତେବେଳେ କହୁଛି, ତ ଏମିତିଆ, ତ ସେଥିପାଇଁ ମୋତେ ପାଖେ ପାଖେ ରହିବାକୁ ପଡ଼ୁଛି। ତ ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିନି। କାଲି ରାତିରୁ ଅଚାନକ ଦେହ ଏମିତି ଖରାପ ହେଇଗଲା, ବାନ୍ତି କଲା, ଜ୍ୱର। ଆଗରୁ ତ ମୁଁ ଆଗ ଭିଡ଼ିଓରେ କହିଛି, ଟିକେ ଜ୍ୱର ଥିଲା, ତ ମୁଁ ଏ କ୍ଲିନିକରୁ ଆଣିକି ତାକୁ ଔଷଧ ଦେଇଥିଲି। କିନ୍ତୁ କାଲି ରାତିରୁ ତାର ଟିକେ ଇଏ ବାନ୍ତି ହେଇଗଲା। ବାନ୍ତି ହେଇକି ଅଳ୍ପ ଟିକେ ମାନେ ଜ୍ୱର ଥିଲା, ବେଶୀ ନଥିଲା, 99 ଏମିତି ଥିଲା।
ଟେମ୍ପରେଚର। ତାକୁ ସକାଳୁ ଯେଉଁ ବାନ୍ତି କରିଥିଲା, ଟିକେ ଦୁର୍ବଳ ଲାଗୁଥିଲା, ତ ସକାଳୁ ଏଠି ଜଣେ ଡକ୍ଟର ଅଛନ୍ତି, ତାଙ୍କୁ ଫୋନ୍ କରିବାରୁ ସେ କହିଲେ ଗ୍ଲୁକୋଜ୍ ଗୋଟେ ଲଗେଇ ଦିଅ। ତ ତାକୁ ଗ୍ଲୁକୋଜ୍ ଏମିତି ସକାଳୁ ଲଗେଇ ଦେଇଛୁ ଆଉ ତା ପାଖାପାଖି ସେଥିପାଇଁ ରହିବାକୁ ପଡ଼ୁଛି। ଏବେ ପୁଣି ମୋର ଟିକେ ସନ୍ଦେହ ହେଲା, କାରଣ ମୋର ନା 15 ଦିନ ପୂର୍ବରୁ ଏମିତି ଦେହ ଖରାପ ହେଇକି ଟେଷ୍ଟ କଲା ପରେ ମୋର ବ୍ଲଡ଼ ଟେଷ୍ଟରୁ ବାହାରିଲା ଯେ ମୋତେ ଟାଇଫଏଡ଼୍, ଡେଙ୍ଗୁ ଏମିତିକି ହେଇଛି। ତ ମୋତେ ଟିକେ ଡର ଲାଗିଲା, ତ ମୁଁ ଆଉ କହିଲି ଟେଷ୍ଟ କରେଇ ଦେବା ପାଇଁ। ଏମିତି ଟିକେ ପୂର୍ବରୁ ଆସିଥିଲେ, ଫୋନ୍ କରିବାରେ ଡକ୍ଟର ଜଣକୁ ପଠେଇଥିଲେ, ତ ସେ ବ୍ଲଡ଼ ନେଇକି ଯାଇଛନ୍ତି। କ'ଣ ଆସୁଛି କେଜାଣି, ଭଗବାନଙ୍କ କୃପା ସେ। ତ ସେ 1 2ଟା ବେଳକୁ ଏମିତି ହ୍ୱାଟ୍ସଆପ୍ରେ ପଠେଇବେ ରିପୋର୍ଟ କହିଛନ୍ତି। କ'ଣ ଆଜି ହେଉଛି ଧନତେରସ, ତ ଏଠି ସମସ୍ତେ ଏଠାକାର ଲୋକ ସବୁ କିଛି କିଣନ୍ତି। ଯାହାର ଯେଉଁ ଜିନିଷ ଦରକାର ସେମାନେ ଆଜି ହିଁ କିଣିବେ ଦୀପାବଳି ପାଇଁ। ଯେକୌଣସି ଜିନିଷ, ପ୍ରସାଦଠୁ ଧରିକି, ଦୀପଠୁ ଧରିକି, ଠାକୁରଙ୍କର ସଜ ହେଉ କି ସୁନା ଜିନିଷ ହେଉ କି ଷ୍ଟିଲ୍ ଜିନିଷ, ଯାହା ପାଖେ ଯେଉଁଟା ସମ୍ଭବ ହେଇପାରେ ସମସ୍ତେ ଏଠି କିଣନ୍ତି। ଘର ସଜେଇବା ଜିନିଷ ହେଉ, ତ ସମସ୍ତେ କିଣନ୍ତି। ଆମର ବି କିଛି ଦୀପ ଫିପ ବଜାରକୁ ଗଲେ କିଛି ନା କିଛି ଦେଖିଲେ ହିଁ ମନ ହେବ କିଣିବା ପାଇଁ, ତ ଯାଇଥାନ୍ତୁ ବୋଲି ଭାବିଥିଲୁ। ତ ପୁଅର ଆଜି ଦେହଟା ଏମିତି ହେଇଯାଇଛି। ପୁଣି ମୋ ହଜବେଣ୍ଡଙ୍କର ସବୁବେଳେ 9ଟାରୁ 5:30 ଡ୍ୟୁଟି ଟାଇମ୍ ରୁହେ, ତ ମୁଁ କେବେ ଦିନରେ ସପିଂ କରିପାରେ ନାହିଁ। କେତେବେଳେ କେମିତି ଯଦି ଦରକାର ଏମିତି ପଡ଼େ, ତ ସେ ଆସନ୍ତି କମ୍ପାନୀରୁ କିଛି ସମୟ ପାଇଁ, ତ ଆମେ ସେଇ ଭିତରେ ହିଁ କରିବାକୁ ପଡ଼େ। କାରଣ ଏବେ 5:30 ଟାଇମ୍ରେ ବହୁତ ସନ୍ଧ୍ୟା ହୋଇଯାଉଛି, ତ ସପିଂ କରିବା ପାଇଁ ଇଚ୍ଛା ହେଉନି। ଶୀତ ଦିନ ତ ଇଚ୍ଛା ହୁଏ ନାହିଁ ସେମିତି। ଖରାଦିନେ ସେମିତି କିଛି ନାହିଁ, 9ଟା 10ଟା ଯାଏଁକେ ସପିଂ କର, ସେମିତି କିଛି ନାହିଁ। କିନ୍ତୁ ଏବେ ଟିକେ ଇଚ୍ଛା ହେଉନି। ତ ଦେଖିବା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅଛି, କେମିତି କ'ଣ ହେଉଛି, ଆଜି ଯାଇପାରୁଛୁ କି ନାହିଁ, ନଚେତ କାଲି ଯାଇକି କିଛି ଦୀପାବଳି ପାଇଁ କିଣାକିଣି କରିବୁ। କାରଣ ମୋର ପିଲାମାନଙ୍କ ପାଇଁ ନିହାତି ନେବାର ଥିଲା, ଡ୍ରେସ୍ ପତ୍ର ନେବାର ଥିଲା, ମୋ ଦରକାର ପିଲାମାନଙ୍କ। ଶୀତ ପଡ଼ିଗଲାଣି, ମୁଁ ଶୀତ ଲୁଗାପଟା କିଛି ଆଣିନଥିଲି। ଗାଁରୁ ଗରମ ଦିନେ ଆସିଥିଲି, ତ ଶୀତ କପଡ଼ା କିଛି ଆଣିନଥିଲି। ନାଇଁ, ତାକୁ କୁହ ନା, ତଳେ ଯାଇକି ଇଏ କରିଦେବ।
କହିଦେଲେ।
ତ ଶୀତ ଦିନ କପଡ଼ା ମୁଁ ଶୀତ ଦିନେ ଆସିଥିଲି, ଶୀତ ଦିନେ କହିଲି, ସରି, ଗରମ ଦିନେ ଆସିଥିଲି, ତ ମୁଁ ଶୀତ ଦିନର ଲୁଗାପଟା କିଛି ଆଣିନଥିଲି। ଫ୍ରେଣ୍ଡସ୍, ଏବେ ଶେଷ ହେଇ ଆସିଲାଣି। ପୁଅ ଯେଉଁ ଗ୍ଲୁକୋଜ୍ ଲଗେଇଥିଲି ଏବେ ଶେଷ ହେଇ ଆସିଲାଣି, ତ ତାକୁ ମୁଁ ବାହାର କରିଦେବି। ଏମିତି କରିକି ରଖ, ଏମିତି ଏମିତି।
ଏଇଟା ପୁନର ନା ପାପୁନର ଫଟୋଟା? ପାପୁନ, ତୋର ଏଇଟା କି ତାର କିରେ?
କୋଉଟା?
ଏ ଦିନଟା।
ବାହାର କରିଦେଲି। ଡର ତ ଲାଗେ, କିନ୍ତୁ ଟିକେ ଧୈର୍ଯ୍ୟର ସହିତ ମୁଁ କରୁଛି। ମୋତେ ଡର ଲାଗୁଛି, କିନ୍ତୁ ମୁଁ ଟିକେ ଧୈର୍ଯ୍ୟ ଧରିକି କରିବାକୁ ପଡ଼ୁଛି, କାରଣ ପୁଣି ଡକ୍ଟରଙ୍କୁ ଫୋନ୍ କର, ପୁଣି ଆସିବେ, ସେଥିପାଇଁ ନିଜେ ନିଜେ କରିବାକୁ ପଡ଼ୁଛି ଟିକେ ଟିକେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଭିଡ଼ିଓରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।